ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସୌରଭ ବହିର ପଦ୍ୟ ବିଭାଗ ମଙ୍ଗଳେ ଅଇଲା ଉଷା, ତ ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଏହାର ବିଷୟରେ ପ୍ରଶ୍ନ କ'ଣ ଥିଲା। ତ ମଙ୍ଗଳେ ଅଇଲା ଉଷାର ଏହାର ଅର୍ଥ ହେଉଛି ଶୁଭ ବେଳାରେ। ମଙ୍ଗଳେ ଅର୍ଥ ଶୁଭ ବେଳା ବା ମାହେନ୍ଦ୍ର ବେଳାରେ। ଉଷା ଅର୍ଥ ପ୍ରଭାତ ବା ସକାଳ। ତ ଶୁଭ ବେଳା ବା ମାହେନ୍ଦ୍ର ବେଳାରେ ସକାଳ ଆସିଲା। ତ ଆସ ଆମେ ଦେଖିନେବା ଏହାର ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ପ୍ରଥମ ପ୍ରଶ୍ନରେ ଦେଲା, ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ତ ବିକଚ ଅର୍ଥ ହେଉଛି ପ୍ରସ୍ଫୁଟିତ, ରାଜୀବ ଅର୍ଥ ପଦ୍ମ ସଦୃଶ, ଦୃଶା ଅର୍ଥ ଚାହାଣୀ ବା ଯାହାର। ତ ପଦ୍ମ ସଦୃଶ ଦୃଷ୍ଟି ବା ଚାହାଣୀ ଯାହାର। ତ ଅପସନ୍ରେ କ'ଣ ଦେଲା? ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲ ପାଖୁଡ଼ା ସଦୃଶ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲର ସୌନ୍ଦର୍ଯ୍ୟଯୁକ୍ତ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ମୁଖ ଯାହାର। ତ ଅପସନ୍ରେ କ'ଣ ହେଇଯିବ? ଚାହାଣୀ। ଚାହାଣୀ ଅର୍ଥ କ'ଣ? ଆଖି। ତ ପ୍ରସ୍ଫୁଟିତ ମାନେ ଫୁଟିଥିବା, ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର, ଏହା ହେଇଯିବ ତାର ଠିକ୍ ଉତ୍ତର, ବିକଚ ରାଜୀବ ଦୃଶା। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ଅରୁଣ କଷାୟ ବାସର ଅର୍ଥ ସ୍ୱରୂପ କେଉଁ ଉକ୍ତିଟି? ଅରୁଣ କଷାୟ ବାସ ଅର୍ଥ ଲାଲ ରଙ୍ଗର ପାଟବସ୍ତ୍ର। ଅପସନ୍ରେ ଦେଲା ଅରୁଣଙ୍କ ନିମନ୍ତେ କଷାୟ ବସ୍ତ୍ର, ଅରୁଣଙ୍କର କଷାୟ ବସ୍ତ୍ର, ଅରୁଣ ରଙ୍ଗର କଷାୟ ବସ୍ତ୍ର, କଷାୟ ରଙ୍ଗର ଅରୁଣ ବସ୍ତ୍ର। ଠିକ୍ ଉତ୍ତର ହେଇଯିବ ଅରୁଣ ରଙ୍ଗର କଷାୟ ବସ୍ତ୍ର। ଗ ହେଇଯିବ ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ ଦେଲା, ଉଷାକୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ଅପସନ୍ରେ ଦେଲା ଉଷା ତିମିର ବିଧ୍ୱଂସୀ, ଖରେ ଦେଲା ଉଷା ଜାନକୀ ଦର୍ଶନ ତୁଷାର୍ଥ, ଗରେ ଦେଲା ଉଷା ମଙ୍ଗଳ ଆଗମନୀ, ଘରେ ଦେଲା ଉଷା ବିକଚ ରାଜୀବ ଦୃଶା। ତ ଉଷା ଅର୍ଥ କ'ଣ? ପ୍ରଭାତ ବା ସକାଳ। ତିମିର ବିଧ୍ୱଂସୀ ଅର୍ଥ କ'ଣ? ଅନ୍ଧକାର ନାଶକାରୀ। ତ ଏଠାରେ ଉଷାକୁ ପ୍ରଶଂସା କରି ସତୀ ସୀତା କହିଛନ୍ତି ଉଷା ତିମିର ବିଧ୍ୱଂସୀ ଅର୍ଥ ସକାଳ ବା ପ୍ରଭାତ ଅନ୍ଧକାର ନାଶକାରୀ ଅଟେ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ଅପସନ୍ରେ ଦେଲା ବିଶେଷ ଦେହଧାରିଣୀ କନ୍ୟା, ବିଦେହର କନ୍ୟା, ଦେହହୀନା କନ୍ୟା, ବିଦେଶିନୀ କନ୍ୟା। ଠିକ୍ ଉତ୍ତର ହେବ ବିଦେହର କନ୍ୟା, ସେଥିପାଇଁ ତାଙ୍କୁ ବୈଦେହୀ ବୋଲି କୁହାଯାଇଛି। 5ରେ ଦେଲା, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କେଉଁଟି ରୂପକ କର୍ମଧାରୟ ନୁହେଁ ଚିହ୍ନାଅ। ଅପସନ୍ ଦେଲା କରପଲ୍ଲବ, ନିହାର ମୁକ୍ତା, ବୀଣା ଝଙ୍କାର, ତରଙ୍ଗକର। ଠିକ୍ ଉତ୍ତର ହେଇଯିବ ବୀଣା ଝଙ୍କାର ତରଙ୍ଗକର। ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ ପ୍ରତ୍ୟେକ ଶବ୍ଦର ଦୁଇଟି ଭିନ୍ନ ଭିନ୍ନ ଅର୍ଥ ଲେଖ। ଯେପରି ବାସ, ଗୋଟେ ବାସର ଅର୍ଥ ହେଲା ଗୃହ ବା ବସ୍ତ୍ର, ଆଉ ଗୋଟେ ବାସର ଅର୍ଥ ହେଲା ବାସିବା। ସେହିପରି କର, କର, କର ଗୋଟେ କରର ଅର୍ଥ ହେଲା ହାତ, ଆଉ ଗୋଟେ କରର ଅର୍ଥ ହେଲା ଖଜଣା ବା କିରଣ। ସେହିପରି ବନ ଆଉ ବନ, ଗୋଟେ ବନର ଅର୍ଥ ହେଲା ବଣ, ଅନ୍ୟ ବନର ଅର୍ଥ ହେଲା ବନିବା ବା ପାଚିବା। ଶ୍ରୁତି ଶ୍ରୁତି, ତ ଗୋଟେ ଶ୍ରୁତିର ଅର୍ଥ ହେଲା ବିଧାତା, ଅନ୍ୟ ଏକ ଶ୍ରୁତିର ଅର୍ଥ ହେଲା ଶ୍ରବଣ ବା କାନ। ସେହିପରି ଅଙ୍କ ଆଉ ଅଙ୍କ, ଗୋଟେ ଅଙ୍କର ଅର୍ଥ ହେଲା କୋଳ, ଆଉ ଗୋଟେ ଅଙ୍କର ଅର୍ଥ ହେଲା ସଂଖ୍ୟା। ସେହିପରି ପଦ ଆଉ ପଦ, ଗୋଟେ ପଦର ଅର୍ଥ ହେଲା ଚରଣ, ଅନ୍ୟ ପଦର ଅର୍ଥ ହେଲା କବିତାର ଧାଡ଼ି। ସେହିପରି ବିଧି ଆଉ ବିଧି, ଗୋଟେ ବିଧିର ଅର୍ଥ ହେଲା ନିୟମ, ଅନ୍ୟ ବିଧିର ଅର୍ଥ ହେଲା ଅଦୃଷ୍ଟ, ଭାଗ୍ୟ ଆଉ ବ୍ରହ୍ମା। ତାପରେ ଦେଖ, 7 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ଶବ୍ଦଗୁଡ଼ିକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଶବ୍ଦ ହେଲା କୁସୁମ, କୁସୁମର ପ୍ରତିଶବ୍ଦ ହେଲା ଫୁଲ, ପୁଷ୍ପ, ପ୍ରସୂନ, ସୁମନ। ନୀର, ନୀରର ପ୍ରତିଶବ୍ଦ ହେଲା ଜଳ, ପାଣି, ଅମ୍ବୁ। ଗଗନର ପ୍ରତିଶବ୍ଦ ହେଲା ଆକାଶ, ଅମ୍ବର, ବ୍ୟୋମଦେଶ। ସେହିପରି ରାଜୀବର ପ୍ରତିଶବ୍ଦ ହେଲା ପଦ୍ମ, କମଳ, ନଳିନୀ। ରାତ୍ରିର ପ୍ରତିଶବ୍ଦ ହେଲା ନିଶି, ବିଭାବରୀ, ରାତି ଓ ରଜନୀ। ତାପରେ ଦେଖ, 8 ନମ୍ବର ପ୍ରଶ୍ନ ଦେଲା, କ ସ୍ତମ୍ଭର ପ୍ରତ୍ୟେକ ପଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦ ଯୋଗ କର। କ ସ୍ତମ୍ଭରେ ଦେଲା ସରସ୍ୱତୀ, ମୁକ୍ତା, ଉଷା, କୁମ୍ଭାଟୁଆ, ମଙ୍ଗଳ ପ୍ରଦୀପ, ତମସା। ଖ ସ୍ତମ୍ଭରେ ଦେଲା ସ୍ତବ୍ଧ ପାଠ, ଆଶ୍ରମଧାତ୍ରୀ, ପ୍ରଭାତୀ ତାରା, ଉପହାର, ବୀଣା ଝଙ୍କାର, ସୁକୁମାର ଦେହୀ, ତାପସ କନ୍ୟା। ତ ସରସ୍ୱତୀର ଅର୍ଥ ହେଲା ବୀଣା ଝଙ୍କାର, ମୁକ୍ତା ଉପହାର, ଉଷା ସୁକୁମାର ଦେହୀ, କୁମ୍ଭାଟୁ ହେଲା ସ୍ତବ୍ଧ ପାଠ, ମଙ୍ଗଳ ପ୍ରତୀପ ହେଲା ପ୍ରଭାତୀ ତାରା, ତମସା ହେଲା ଆଶ୍ରମଧାତ୍ରୀ ବା ତାପସ କନ୍ୟା। ତାପରେ ଦେଖ, 9 ନମ୍ବର ପ୍ରଶ୍ନ ଦେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ତୁମ୍ଭ କୋମଳ ଚରଣ କରେ କ'ଣ ଆହରଣ? ଜ୍ୟୋତି ଆହରଣ। ଖରେ ଦେଲା, ବନ୍ଦିଲେ ଉଷାର ଡ୍ୟାସ୍ ସବିନୟରେ, ପଦ ସବିନୟରେ। କରେ ଦେଲା, ଜାନକୀ ଦର୍ଶନ ଡ୍ୟାସ୍ ହୃଦୟ ବହି, ତୃଷା ହୃଦୟ ବହି। ଘରେ ଦେଲା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ଡ୍ୟାସ୍ ସିଞ୍ଚି, ତା ଉତ୍ତର ହେଇଯିବ ନୀର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 10 ନମ୍ବର ପ୍ରଶ୍ନ ଦେଲା, ଦରଶନ ଦିଅ ସତୀ ରାତି ପାହିଲା, ଏକଥା କିଏ କାହାକୁ କହିଛନ୍ତି? ତ ଉତ୍ତରରେ କ'ଣ ଲେଖିବ? ଏହା ଉଷା ସତୀ ଶିରୋମଣି ସୀତାଙ୍କୁ କହିଛନ୍ତି। 11 ନମ୍ବର ପ୍ରଶ୍ନ ଦେଲା, ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି? ଉତ୍ତରରେ କ'ଣ ଲେଖିବ? କବି ଗଙ୍ଗାଧର ମେହେରଙ୍କର ମଙ୍ଗଳେ ଅଇଲା ଉଷା କବିତାରେ ବାଲ୍ମୀକିଙ୍କ ଆଶ୍ରମକୁ ଉଷା ଆସିଛନ୍ତି। ତାଙ୍କର ଏ ଆଗମନ ଆକସ୍ମିକ ନୁହେଁ, ଦୈନନ୍ଦିନ। ମାତ୍ର ଏଠାରେ ତାଙ୍କର ଆଗମନରେ ଅଛି ନିର୍ଦ୍ଦିଷ୍ଟ ଅଭିଳାଷ। ସେ ଆସିଛନ୍ତି ଆଶ୍ରମର ନବାଗତ ଅତିଥି ସୀତାଙ୍କୁ ଦର୍ଶନ କରି ଅଭିନନ୍ଦନ ଜଣାଇବା ପାଇଁ। ତାପରେ ଦେଖ, 12 ନମ୍ବର ପ୍ରଶ୍ନ ଦେଲା, ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା କବିତାର କେଉଁ ପଦରୁ ଜଣାପଡ଼ୁଛି? ତ ଉତ୍ତରରେ କ'ଣ ଲେଖିବ? ଉଷା ମଙ୍ଗଳ ମୁହୂର୍ତ୍ତରେ ବାଲ୍ମୀକିଙ୍କର ଆଶ୍ରମକୁ ଆସିଛନ୍ତି ସୀତାଙ୍କୁ ଦର୍ଶନ କରିବାକୁ। ତ କବି ଗଙ୍ଗାଧର ମେହେରଙ୍କର ଲିଖିତ ମଙ୍ଗଳେ ଅଇଲା ଉଷା କବିତାର ପ୍ରଥମ ପଦରୁ ହିଁ ଏହା ଜଣାଯାଇଛି। ମଙ୍ଗଳ ଅର୍ଥ ମଙ୍ଗଳ ମୁହୂର୍ତ୍ତରେ, ଅଇଲା ଉଷା, ଉଷା ଅର୍ଥ ପ୍ରଭାତ ବା ସକାଳ। ମଙ୍ଗଳ ମୁହୂର୍ତ୍ତରେ ପ୍ରଭାତ ବା ସକାଳ ଆସିଲା। 13 ନମ୍ବର ପ୍ରଶ୍ନ ଦେଲା, ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? ଉତ୍ତରରେ କ'ଣ ଲେଖିବ? ସତୀ ସୀତାଙ୍କ ଦର୍ଶନ ପରିପ୍ରେକ୍ଷୀରେ ଉଷା ସାଙ୍ଗରେ ଆଣିଛନ୍ତି କାକର ରୂପକ ମୁକ୍ତା। ସେ ତାଙ୍କର କରପଲ୍ଲବରେ ନିହାର ଅର୍ଥାତ୍ ଶିଶିର ବା କାକର ରୂପକ ମୁକ୍ତା ଧରି ଜାନକୀଙ୍କର ଦର୍ଶନ ପାଇଁ ଆଶ୍ରମ ବାହାରେ ଅପେକ୍ଷାରତ ଅଛନ୍ତି ବୋଲି କବି ସୂଚାଇଛନ୍ତି। 14 ନମ୍ବର ପ୍ରଶ୍ନ ଦେଲା, ଉଷାଙ୍କ କର ବୋଲି କବି କାହାକୁ କଳ୍ପନା କରିଛନ୍ତି? ତ ଉତ୍ତରରେ କ'ଣ ଲେଖିବ? କଅଁଳିଆ ପତ୍ରକୁ ଏଠାରେ ଉଷାଙ୍କର କର ବୋଲି ଚମତ୍କାର ବର୍ଣ୍ଣନା ଦେଇ କବି ଗଙ୍ଗାଧର ମେହେର। 15 ନମ୍ବର ପ୍ରଶ୍ନ ଦେଲା, ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ଉତ୍ତରରେ କ'ଣ ଲେଖିବ? ସତୀ ସୀତାଙ୍କ ଦର୍ଶନ ପାଇଁ ଉଷା ମାହେନ୍ଦ୍ର ବେଳାରେ ଆସି ସତୀ ସୀତାଙ୍କ ବାସ ବାହାର ପ୍ରାଙ୍ଗଣରେ, ଅର୍ଥାତ୍ ସୀତା ରହୁଥିବା ବାଲ୍ମୀକି ମୁନିଙ୍କ ଆଶ୍ରମର ବାହାର ପ୍ରାଙ୍ଗଣରେ ରହି ସୀତାଙ୍କୁ ଡାକିଲେ। 16 ନମ୍ବର ପ୍ରଶ୍ନ ଦେଲା, କଳକଣ୍ଠ କଣ୍ଠରେ କିଏ କହିଲା? ଉତ୍ତରରେ କ'ଣ ଲେଖିବ? କଳକଣ୍ଠ କଣ୍ଠରେ ଉଷା କହିଥିଲେ। 17 ନମ୍ବର ପ୍ରଶ୍ନ ଦେଲା, ଉଷା କି ପ୍ରକାର ବସ୍ତ୍ର ପିନ୍ଧିଛନ୍ତି? ଉତ୍ତରରେ କ'ଣ ଲେଖିବ? ଉଷା ଅରୁଣ କଷାୟ ବାସ, ଅର୍ଥାତ୍ ଲାଲ ରଙ୍ଗର ପାଟ ବସ୍ତ୍ର ପରିଧାନ କରିଛନ୍ତି। 18 ନମ୍ବର ପ୍ରଶ୍ନ ଦେଲା, କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଦେଖ, ଉଷା ଅର୍ଥ ପ୍ରଭାତ, ଅରୁଣ କଷାୟ ଅର୍ଥ, ଅରୁଣ ଅର୍ଥ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ତ ସେତେବେଳେ କ'ଣ ହୁଏ? ଆମ ସକାଳ ହୁଏ। ତ ସୂର୍ଯ୍ୟଙ୍କ ଉଦୟରେ କେଉଁ ରଙ୍ଗ ଥାଏ? ସୂର୍ଯ୍ୟ ଯେତେବେଳେ ଜଷ୍ଟ ଉଦୟ ହେଇଥାନ୍ତି, ଲାଲ ରଙ୍ଗ ଥାଏ। ସେଥିପାଇଁ ସେ ଲାଲ ରଙ୍ଗର ପାଟ ବସ୍ତ୍ର କିଏ ପିନ୍ଧିଛନ୍ତି? ସକାଳ ବା ପ୍ରଭାତ। ସୂର୍ଯ୍ୟ ଜଷ୍ଟ ଉଦୟ ହେଲେ ହିଁ ଆମେ ସକାଳ କହିଥାଉ। ସେଥିପାଇଁ ଏହାକୁ ଉଷାଙ୍କୁ ଅର୍ଥ ସକାଳକୁ ଅରୁଣ କଷାୟ ପାଟ ବସ୍ତ୍ର, ଅରୁଣ କଷାୟ ବାସ ପରିଧାନ କରିଛନ୍ତି ବୋଲି କୁହାଯାଇଛି। ଅର୍ଥାତ୍ ସେ ଲାଲ ରଙ୍ଗର ପାଟ ବସ୍ତ୍ର, ସୂର୍ଯ୍ୟଙ୍କର ରଙ୍ଗ ହେଲା ଲାଲ ରଙ୍ଗ। ତାପରେ ଦେଖ, 18 ନମ୍ବର ପ୍ରଶ୍ନ ଦେଲା, କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଉତ୍ତର କ'ଣ ଲେଖିବ? ପ୍ରସ୍ଫୁଟିତ ପଦ୍ମଫୁଲର ଆଭା ଭଳି ଉଷାଙ୍କର ଶରୀର ହେଉଛି ଲାବଣ୍ୟମଣ୍ଡିତ। ହସ୍ତରେ ତାଙ୍କର ଶିଶିର ରୂପକ ମୁକ୍ତାର ଉପହାର, ଅର୍ଥ କାକର ରୂପକ ଉପହାର ସତୀ ଶିରୋମଣିଙ୍କ ସୀତାଙ୍କ ପାଇଁ। ସେ ଅରୁଣ କଷାୟ ବାସ ପରିହିତା। ସେ ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧିଛନ୍ତି। ସକାଳ ହେଲେ କ'ଣ ହେଇଥାଏ? କାକର ପଡ଼ିଥାଏ ନା ନାହିଁ? ସେହିପରି ସେ ଚାରୁହାସ୍ୟମୟୀ ଲାସ୍ୟମୟୀ ଉଷା ସୁନ୍ଦରୀଙ୍କ ରୂପରେ ସତୀ ସୀତା ମଧ୍ୟ ଅଭିଭୂତା ହୋଇଛନ୍ତି। କବି ଉଷାକାଳୀନ ପ୍ରକୃତି ବର୍ଣ୍ଣନା କରିବାକୁ ଯାଇ ଉଷାଙ୍କୁ ଏକ ମୂର୍ତ୍ତିମତୀ ରୂପସୀ ନାରୀ ରୂପରେ ଚିତ୍ରିତ କରିଛନ୍ତି। 19 ନମ୍ବର ପ୍ରଶ୍ନ ଦେଲା, ମର୍ତ୍ତ୍ୟଭୁବନକୁ ଉଷା ଆସିବାର ଉଦ୍ଦେଶ୍ୟ କ'ଣ? ତ ଉତ୍ତରରେ କ'ଣ ଲେଖିବ?
ସତୀ ସୀତାଙ୍କୁ ଦର୍ଶନ କରି ନିଜ ହୃଦୟ ତଥା ମନର ତୃଷ୍ଣାକୁ ମେଣ୍ଟାଇବା ପାଇଁ ମର୍ତ୍ତ୍ୟଭୁବନକୁ ଉଷାଙ୍କର ଆସିବାର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ଦେଲା, ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷା କି ବ୍ୟବସ୍ଥାମାନ କରେଇଥିଲେ? ଉତ୍ତରରେ କ'ଣ ଲେଖିବ? ସୀତାଙ୍କୁ ଦର୍ଶନ କରିବାର ଅଭୀପ୍ସାରେ ଆସିଛି ଋଷିକଣ୍ଠ ବନ୍ଦିତା ବିଚକ ରାଜୀବ ଦୃଶା ଉଷା। ପରିଧେୟ ତାର ଅରୁଣ କଷାୟ ବାସ, କୁସୁମରେ ବିକଶିତ ତାର କାନ୍ତି ପ୍ରଶାନ୍ତ ରୂପ। ଦୁଃଖ ରାଶିର ଉପଶମ ପାଇଁ ଦେଉଛି ଆଶ୍ୱାସନା। ତ ସୀତାଙ୍କୁ ଉପହାର ଦେବା ସକାଶେ କରପଲ୍ଲବରେ ତାର ନିହାର ମୁକ୍ତା। ଉଷାର ନିର୍ଦ୍ଦେଶରେ ସୀତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ସମୀର ସଙ୍ଗୀତ ଗାନ କରୁଥିଲା ଏବଂ ଗୁଞ୍ଜନ ଛଳରେ ଭ୍ରମର ବୀଣାବାଦନ କରୁଥିଲା। ପୁନଶ୍ଚ ସମୀରରେ ଦୋଳାୟିତ ହେବା ଛଳରେ ନର୍ତ୍ତନ କରୁଥିଲା ସୁରଭି। କୁମ୍ଭାଟୁଆ ଭାଟ ହୋଇ ସ୍ତବ୍ଧ କଲା, ସ୍ତବ୍ଧ ପାଠ କଲା। ପାଟଭାଟ ରୂପରେ ଆସି କଜଳପାତି ମଧୁର ସ୍ୱରରେ ସୀତାଙ୍କୁ କହିଲା, ହେ ରାଜ୍ୟରାଣୀ ଉଠ, ରାତି ପାହିଲା। ତାପରେ ଦେଖ 21 ନମ୍ବର ପ୍ରଶ୍ନ, ଉଷା ସୀତାଙ୍କୁ ସତୀ ରାଜ୍ୟରାଣୀ ବୋଲି ସମ୍ବୋଧନ କଲେ କାହିଁକି? ତ ଉତ୍ତରରେ କ'ଣ ଲେଖିବ? କବି ଗଙ୍ଗାଧର ମେହେର ଉଷାଙ୍କ ମୁହଁରେ ସୀତାଙ୍କୁ ସତୀ ରାଜ୍ୟରାଣୀ ରୂପେ ଅଭିହିତ କରିଛନ୍ତି, କାରଣ ସୀତା ହେଉଛନ୍ତି ସତୀ ସାଧ୍ୱୀ, କୌଣସି କଳୁଷତା ତାଙ୍କୁ ସ୍ପର୍ଶ କରିପାରି ନାହିଁ। ପୁଣି ତାଙ୍କ ଉପସ୍ଥିତିରେ ବନଭୂମି ପବିତ୍ର ପାଲଟି ଯାଇଛି। ସେ ଅଯୋଧ୍ୟାର ସୂର୍ଯ୍ୟବଂଶୀର ରାଣୀ, ତେଣୁ ଉଷାଙ୍କର ସୀତାଙ୍କୁ ସତୀ ଓ ସମଗ୍ର ରାଜ୍ୟର ରାଣୀ କହିବା ଯଥାର୍ଥ ହୋଇଛି। ତାପରେ ଦେଖ 22 ନମ୍ବର ପ୍ରଶ୍ନ ଦେଲା, ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ଉତ୍ତରରେ କ'ଣ ଲେଖିବ? ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ମୁନି ଋଷିଙ୍କର ବେଦଧ୍ୱନିକୁ ତୁଳନା କରାଯାଇଛି, କାରଣ ଉଷା ଆସିବାରୁ ବ୍ରାହ୍ମ୍ୟ ମୁହୂର୍ତ୍ତରେ ତପୋବନରେ ମୁନି ଋଷିମାନେ ବେଦପାଠ ଆରମ୍ଭ କରିଦେଲେ। ବେଦପାଠର ଓଙ୍କାର ଧ୍ୱନି ସରସ୍ୱତୀଙ୍କ ମଧୁର ବୀଣା ଧ୍ୱନି ତୁଲ୍ୟ ଅନୁଭୂତ ହୋଇଛି। ତାପରେ ଦେଖ 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନ ଦେଲା, ଏହାଦ୍ୱାରା ବନଭୂମିରେ କି ପରିବର୍ତ୍ତନ ଆସିଲା? ଉତ୍ତରରେ କ'ଣ ଲେଖିବ? ଉଷାଙ୍କର ଜୀବନ୍ତ ଉପସ୍ଥିତିରେ ବନଭୂମି ଆଲୋକିତ ହେବା ସହ ମନମୁଖ ନିଃସୃତ ବେଦଧ୍ୱନିରେ ଶ୍ୟାମଳ ବନଭୂମି ମୁଖରିତ ହୋଇଉଠିଛି। କ୍ରମେ କ୍ରମେ ସୂର୍ଯ୍ୟଙ୍କର ଉର୍ଦ୍ଧ୍ୱଗମନ ସଙ୍ଗେ ସଙ୍ଗେ ବନଦେଶ ଉଜ୍ଜ୍ୱଳିତ ହୋଇଛି। 24 ନମ୍ବର ପ୍ରଶ୍ନ ଦେଲା, ଅନୁକମ୍ପା କିଏ? ଉତ୍ତରରେ କ'ଣ ଲେଖିବ? ଅନୁକମ୍ପା ବାଲ୍ମୀକିଙ୍କ ଆଶ୍ରମର ଜଣେ ଅଭିଜ୍ଞା ତପସ୍ୱିନୀ, ଯାହାଙ୍କୁ ସୀତାଙ୍କ ଆଶ୍ରମ ଜୀବନ ପାଇଁ ନିୟୋଜିତ କରାଯାଇଛି। ସେ ବ୍ରହ୍ମଚାରିଣୀ ଆଉ ତପସ୍ୱିନୀ। 25 ନମ୍ବର ପ୍ରଶ୍ନ ଦେଲା, ଅନୁକମ୍ପା ସୀତାଙ୍କୁ କ'ଣ କହିଲେ? ଉତ୍ତରରେ କ'ଣ ଲେଖିବ? ବ୍ରହ୍ମଚାରିଣୀ ତପସ୍ୱିନୀ ଅନୁକମ୍ପା ସୀତାଙ୍କୁ ଶଯ୍ୟାତ୍ୟାଗ ପାଇଁ ପ୍ରବର୍ତ୍ତାଇବା ସହିତ ଆଶ୍ରମ ନିକଟସ୍ଥ ତମସା ନଦୀକୁ ଅନ୍ୟ ମୁନିକୁମାରୀଙ୍କ ଗହଣରେ ସ୍ନାନ ଯିବାକୁ କହିଛନ୍ତି। ଏଥିସହିତ ସୀତାଙ୍କ ଦର୍ଶନ ପାଇଁ ଉଷାଙ୍କ ଆଗମନ ଓ ସୀତାଙ୍କୁ ଆଲିଙ୍ଗନ ପାଇଁ ତମସା ନଦୀର ଉତ୍କଣ୍ଠା ବିଷୟରେ ମଧ୍ୟ ସେ ସୀତାଙ୍କୁ ଅବଗତ କରାଇଛନ୍ତି। 26 ନମ୍ବର ପ୍ରଶ୍ନ ଦେଲା, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି କାହାପରି ବୋଲି କହିଛନ୍ତି? ଉତ୍ତରରେ କ'ଣ ଲେଖିବ? ପଦ୍ମିନୀ, ଅର୍ଥାତ୍ ପଦ୍ମର ଶରୀରରେ ଶିଶିର ବିନ୍ଦୁ ଖର ରଶ୍ମିରେ ଯେପରି ଔଜ୍ଜ୍ୱଲ୍ୟମୟ ପ୍ରତିବିମ୍ବନ ସୃଷ୍ଟି କରେ, ସୀତାଙ୍କ ଶୋକ ଜର୍ଜରିତ ଚିତ୍ତରେ ସେହିପରି ରଘୁବୀର ରାମଚନ୍ଦ୍ରଙ୍କର ରୂପ ପ୍ରତିବିମ୍ବନ ଅନୁଭୂତ ହୋଇଛି। ଏଠାରେ ରାମଙ୍କ ପ୍ରତି ସୀତାଙ୍କର ଅନାହତ ପ୍ରେମ ଓ ଭଲ ପାଇବାକୁ କବି ମାର୍ମିକ ଭାବରେ ସୂଚିତ କରିଅଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 27 ନମ୍ବର ପ୍ରଶ୍ନ ଦେଲା, ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ? ଉତ୍ତରରେ କ'ଣ ଲେଖିବ? ସୀତା ବାଲ୍ମୀକି ଆଶ୍ରମରେ ଉଷାରେ ଶଯ୍ୟାତ୍ୟାଗ କଲା ପରେ ପ୍ରଥମେ ସ୍ମରଣ କରିଛନ୍ତି ପ୍ରାଣପ୍ରିୟ ପ୍ରତି ପୁରୁଷୋତ୍ତମ ବୀର ରାମଚନ୍ଦ୍ରକୁ। ତାଙ୍କରି ଚିତ୍ର ମନକୁ ଆଣିଲା ବେଳେ ଶୋକରେ ସୀତାଙ୍କ ହୃଦୟ ଜର୍ଜରିତ ହୋଇଯାଇଛି। ରାମ ବିଚ୍ଛେଦ ହିଁ ସୀତାଙ୍କ ହୃଦୟର ଶୋକ ଜର୍ଜରିତ ହେବାର ମୁଖ୍ୟ କାରଣ। 28 ନମ୍ବର ପ୍ରଶ୍ନ ଦେଲା, ସୀତା ଉଷାଙ୍କ ପଦବନ୍ଦନା କରି କ'ଣ କହିଲେ? ଉତ୍ତରରେ କ'ଣ ଲେଖିବ? ସୀତା ଶଯ୍ୟାତ୍ୟାଗ କରି ତାଙ୍କ ପଦବନ୍ଦନା ପୂର୍ବକ ପ୍ରଶଂସା କରି କହିଲେ ଯେ ଉଷା ହେଉଛନ୍ତି କଲ୍ୟାଣକାରୀ, ଅନ୍ଧାର ବିନାଶକାରୀ। ସୂର୍ଯ୍ୟଙ୍କ ଆଗମନରେ ସେ ହେଉଛନ୍ତି ଆଦ୍ୟ ଦ୍ୟୋତକ। ସଂସାରରୁ ଅନ୍ଧାର ନାଶ ପାଇଁ ତାଙ୍କ ଭୂମିକା ଅତୁଳନୀୟ। ତାଙ୍କ ପଦଜ୍ୟୋତିରେ ସଚରାଚର ସଂସାର ଆଲୋକିତ ହୁଏ, କଳୁଷ ନାଶ ହୁଏ ସଂସାରରୁ। ଉଷାଙ୍କର ସେଇ ଆଲୋକିତ ଜ୍ୟୋତିର୍ମୟ ପଦରେ ସତୀ ସୀତା ଶରଣ ଯିବା ସହିତ ରଘୁବଂଶର ମଧ୍ୟ ଶୁଭ ମନାସିଛନ୍ତି। 38 ନମ୍ବର ପ୍ରଶ୍ନ ହେଲା, ଉଷାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି ସୀତା କହିଲେ କାହିଁକି? ଉତ୍ତରରେ କ'ଣ ଲେଖିବ? ଉଷା ତେଜସ୍ୱିନୀ, ଜ୍ୟୋତିର୍ମୟୀ। ତାଙ୍କ ଆଗମନରେ ଅନ୍ଧାର ବିନାଶ ହୋଇ ଚତୁର୍ଦିଗ ଶୁଭ୍ରତାରେ ପରିପୂର୍ଣ୍ଣ ହୁଏ। ପୁଷ୍ପର ବାସରେ ସଂସାର ଚହଟିଯାଏ। ତେଣୁ ଉଷା ହେଉଛନ୍ତି ଆଲୋକ ଓ ସୁବାସର ପ୍ରତୀକ। ସେଥିପାଇଁ ତାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି ସୀତାଙ୍କ କହିବା ଯଥାର୍ଥ। 30 ନମ୍ବର ପ୍ରଶ୍ନ ଦେଲା, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀ ସେ ବଂଶିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଏକଥା କିଏ କାହାକୁ କହିଛନ୍ତି? ଉତ୍ତରରେ କ'ଣ ଲେଖିବ? ଏକଥା ସତୀ ସୀତା ଉଷାଙ୍କୁ କହିଛନ୍ତି। 31 ନମ୍ବର ପ୍ରଶ୍ନ ଦେଲା, ତମସାକୁ ଆଶ୍ରମ ଧାତ୍ରୀ ବୋଲି କାହିଁକି କୁହାଯାଇଛି? ତ ଉତ୍ତରରେ କ'ଣ ଲେଖିବ? ବାଲ୍ମୀକିଙ୍କ ଆଶ୍ରମ ନିକଟରେ ପ୍ରବାହିତ ପୁଣ୍ୟତୋୟା ତମସା ନଦୀ ଆଶ୍ରମର ଅନ୍ତେବାସୀଙ୍କ ସ୍ନାନ ଓ ପାନୀୟ ପାଇଁ ତା'ର ଜଳ ହିଁ ଏକମାତ୍ର ଅବଲମ୍ବନ। ଧାତ୍ରୀ ତୁଲ୍ୟ ସେ ଆଶ୍ରମର ଏହି ଆବଶ୍ୟକତାକୁ ପୂରଣ କରିଆସିଛି। ଆଶ୍ରମ କାର୍ଯ୍ୟରେ ତା'ର ଏହି ପ୍ରାତ୍ୟୟିକ ଅବଦାନ ତାକୁ କବି ଦୃଷ୍ଟିରେ ଆଶ୍ରମ ଧାତ୍ରୀ ରୂପରେ ଅଭିହିତ କରିଛି। 32 ନମ୍ବର ପ୍ରଶ୍ନ ଦେଲା, ତମସା ନଦୀ କି କି ଆୟୋଜନ କରି ସତୀ ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲେ? ଉତ୍ତରରେ କ'ଣ ଲେଖିବ? ତମସା ସତୀରତ୍ନଙ୍କୁ ଥରେ ନିଜ ବକ୍ଷରେ ଧାରଣ କରିବା ପାଇଁ ତା'ର ତଟ ପ୍ରାଙ୍ଗଣରେ ବିଞ୍ଚି ଦେଇଥିଲା ନାନାବିଧ କୁସୁମ, ସୁବାସିତ ନୀର ସିଞ୍ଚି ଦେଇଥିଲା ସେଠାରେ। ପ୍ରଭାତୀ ତାରା ରୂପକ ମଙ୍ଗଳ ପ୍ରଦୀପ ଜାଳି ଅପେକ୍ଷା କରିଥିଲା ସତୀ ସୀତାଙ୍କ ଆଗମନକୁ। ତା'ର ଚପଳମତି ତରଙ୍ଗାୟିତ ପ୍ରବାହର ଚଞ୍ଚଳତାରୁ ମନେ ହେଉଥିଲା ଯେପରିକି ସେ ମୁହୁର୍ମୁହୁ ମୀନ ନୟନରେ ସୀତାଙ୍କ ଶୁଭ ଆଗମନକୁ ଅପେକ୍ଷା କରିଛି। 33 ନମ୍ବର ପ୍ରଶ୍ନ ଦେଲା, ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ ଜଣାଇଥିଲା? ଉତ୍ତରରେ କ'ଣ ଲେଖିବ? ସୀତାଙ୍କ ପାଇଁ ତମସା ତା'ର ତଟଦେଶରେ ବିଞ୍ଚି ଦେଇଥିଲା ନାନାବିଧ ପୁଷ୍ପ, ସୁବାସିତ ଜଳ ସିଞ୍ଚି ଦେଇଥିଲା ତା ଉପରେ। ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ କରି ସେ ସୀତାଙ୍କୁ ସ୍ୱାଗତ ଜଣାଇଥିଲା। ସତୀ ସୀତାଙ୍କୁ ସେ ତା'ର କୋଳରେ ତରଙ୍ଗମାଳାରେ ସ୍ନେହ ଆଲିଙ୍ଗନ ଜଣାଇଥିଲା। 34 ନମ୍ବର ପ୍ରଶ୍ନ ଦେଲା, ସୀତାଙ୍କୁ ଲାଭ କରି ତମସା ନିଜକୁ ଭାଗ୍ୟବତୀ ବୋଲି ଭାବିଛନ୍ତି କାହିଁକି? ଉତ୍ତରରେ କ'ଣ ଲେଖିବ? ତମସା ଯୁଗ ଯୁଗ ଧରି ଆକୁଳ ଆବେଗରେ ପ୍ରତୀକ୍ଷା କରି ରହିଥିଲା ସୀତାଙ୍କୁ ବକ୍ଷରେ ଧାରଣ କରିବା ପାଇଁ। ସତୀଙ୍କୁ ସେ ନିକଟରେ ପାଇ ଅମୃତ ମଧୁର ସ୍ୱରରେ କହିଲା, ମା ରାଜଲକ୍ଷ୍ମୀ ହୃଦହାର ଭାଗ୍ୟବତୀ ସୀତା ସକଳ ଭୋଗ ପିପାସାକୁ ପରିହାର କରି ମୋ ଅଙ୍କରେ ଯେ ବିହାର କରିବ, ଏ ବିଶ୍ୱାସ ମୋର ଆଦୌ ନଥିଲା। ଏଥିପାଇଁ ସେ ସଂସାରରେ ନିଶ୍ଚିତ ଭାଗ୍ୟବତୀ ରୂପେ ଅଭିହିତ ହେବ। ତାପରେ ଦେଖ, ପ୍ରସଙ୍ଗ ସରଳାର୍ଥ ଲେଖିବା ପାଇଁ 35 ନମ୍ବର ପ୍ରଶ୍ନ ଦେଲା, ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ? ଉତ୍ତରରେ କ'ଣ ଲେଖିବ? ସଂଶିତ କବିତାଂଶଟି କବି ଗଙ୍ଗାଧର ମେହେରଙ୍କର ମଙ୍ଗଳେ ଅଇଲା ଉଷା କବିତାରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ ଉଷାଙ୍କ ଆଗମନରେ ମର୍ତ୍ତ୍ୟଭୁବନରେ ଯେଉଁ ପରିବର୍ତ୍ତନ ଓ ନୂତନତ୍ୱ ପରିଲକ୍ଷିତ ହୋଇଛି, ତାହାକୁ କବି ବର୍ଣ୍ଣନା କରିଛନ୍ତି। ସତୀ ସୀତା ବାଲ୍ମୀକିଙ୍କ ଆଶ୍ରମରେ ନିର୍ବାସିତ ଜୀବନର ପ୍ରଥମ ରାତି ଅତିବାହିତ କରିବା ପରେ ଉଷାର ଆଗମନ ଘଟିଛି। ଏଠି ଉଷାକୁ ଜୀବନ୍ତ କରି ବିଦ୍ୟମାନ କରିଛନ୍ତି କବି ଗଙ୍ଗାଧର। ଦେବୀ ସୀତାଙ୍କୁ ଦର୍ଶନ କରିବା ଅଭିପ୍ରାୟରେ ଋଷିକଣ୍ଠ ବନ୍ଦିତା ବିଚକ ରାଜୀବଦୃଶା ଉଷାଙ୍କର ଆଗମନ ଘଟିଛି। ସୀତାଙ୍କୁ ଉପହାର ଦେବା ନିମନ୍ତେ ସେ ତାଙ୍କ କରପଲ୍ଲବରେ ନୀହାର ରୂପକ ମୁକ୍ତା ଧରି ଉପସ୍ଥିତ ହୋଇଛନ୍ତି। ସତୀଙ୍କ ଦର୍ଶନ ପାଇଁ ଉଷା ଯେପରି କୋକିଳ କଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କରିବା ସହିତ ରାତି ପାହିବାର ସୂଚନା ମଧ୍ୟ ଦେଇଛନ୍ତି। ପ୍ରଭାତ ହେଲେ ଉଦୟ ସୂର୍ଯ୍ୟଙ୍କ ବାଳକିରଣ ଅପୂର୍ବ ଆଭା ଆଣେ। ଏହାକୁ ଉଷାଙ୍କ ପରିହିତ ଶାଢ଼ୀ ରୂପେ କବି ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ଅରୁଣ କଷାୟ ବାସ ପରିହିତ ଉଷାଙ୍କର ଆଗମନ ଘଟିଛି ମର୍ତ୍ତ୍ୟଭୁବନରେ। ଚତୁର୍ଦିଗରେ କୁସୁମକାନ୍ତି ପ୍ରକଟିତ ହୋଇଛି। ତାଙ୍କର ପ୍ରଶାନ୍ତ ରୂପ ଯେପରିକି ଦେଇଛି ଏକ ନବଜୀବନର ସୂଚନା। ତାଙ୍କର ଏକ ପ୍ରକାର କଷାୟ ବାସ ପରିଧାନ, କୁସୁମ କାନ୍ତି ପ୍ରକଟ ପ୍ରଶାନ୍ତ ରୂପ ଦେଖି ମନ ହୋଇଛି ଯେପରି କେଉଁ ଯୋଗୀଶ୍ୱରୀ ସୀତାଙ୍କର ଦୁଃଖ କ୍ଳେଶର ଅପନୋଦନ ପାଇଁ ଆଶ୍ୱାସନା ଦେବାକୁ ଆବିର୍ଭାବ ହୋଇଛନ୍ତି। ଏଥିରେ ସୀତାଙ୍କର ଏକ ନୂତନ ଜୀବନର ଅୟମାରମ୍ଭ ଘଟିବ। ତ ଉଷାଙ୍କର ଏପରି ଆବିର୍ଭାବ ମନେ ହୋଇଛି ଯେପରିକି ସ୍ୱର୍ଗଭୁବନରୁ ମର୍ତ୍ତ୍ୟକୁ ତାଙ୍କର ଆଗମନ ଘଟିଛି ଏକ ନବଜୀବନର ବାର୍ତ୍ତା ଦେବା ପାଇଁ। ବାସ୍ତବରେ ଏହି ବର୍ଣ୍ଣନା ବେଶ ଜୀବନ୍ତ ହୋଇପାରିଛି। 36 ନମ୍ବର ପ୍ରଶ୍ନ ଦେଲା, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବହିଲା କି ସରସ୍ୱତୀ ବୀଣା ଝଙ୍କାର। ଉତ୍ତରରେ କ'ଣ ଲେଖିବ? ସଂଶ୍ଳିଷ୍ଟ କବିତାଂଶଟି କବି ଗଙ୍ଗାଧର ମେହେରଙ୍କର ମଙ୍ଗଳେ ଅଇଲା ଉଷା କବିତାରୁ ଆସିଅଛି। ଏଠାରେ ଆଶ୍ରମରେ ଉଷାଙ୍କର ଆଗମନରେ କିପରି ସକାଳର ଆଶ୍ରମ ପ୍ରକୃତି ସଙ୍ଗୀତମୟ ଓ ସାତ୍ତ୍ୱିକ ହୋଇଉଠିଛି, ତାହାର ଚମତ୍କାର ବର୍ଣ୍ଣନା ଦିଆଯାଇଛି। ଆଶ୍ରମ ଉପକଣ୍ଠରେ ମଙ୍ଗଳ ପ୍ରଭାତ ଆସି ଉପସ୍ଥିତ ହୋଇଛି। କାକ, ପିକ, କଜଳପାତି ଇତ୍ୟାଦିଙ୍କର ମଧୁର କାକଳିରେ ଗୁଞ୍ଜରିତ ହୋଇଉଠିଛି। ତପୋବନରେ ବ୍ରାହ୍ମ ମୁହୂର୍ତ୍ତରୁ ମୁନି ଋଷିମାନେ ଉଠି ମଧୁର ସ୍ୱରରେ ବେଦ ଉଚ୍ଚାରଣ କରୁଛନ୍ତି। ସେମାନଙ୍କର ମୁଖ ନିଃସୃତ ଓଁକାର ଧ୍ୱନି ସମଗ୍ର ବନଦେଶକୁ ପୂର୍ଣ୍ଣ କରି ଆକାଶମଣ୍ଡଳକୁ ପ୍ରସାରିତ ହେଉଛି। କବି କଳ୍ପନା କରୁଛନ୍ତି ସତେ ଯେମିତି ତାହା ହେଉଛି ସରସ୍ୱତୀଙ୍କର ମଧୁର ବୀଣା ଧ୍ୱନି। ତାହା ଆକାଶରେ ଭେଦ କରି ବୈକୁଣ୍ଠ ଭୁବନରେ ନାରାୟଣଙ୍କର ତୁଷ୍ଟ ବିଧାନ କରି ପାତାଳ ଦେଶରେ ଅନନ୍ତ ନାଗଙ୍କର ଶ୍ରବଣ ସ୍ପର୍ଶ କରୁଛି। ଅର୍ଥାତ୍ ସେହି ଧ୍ୱନି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନକୁ ଅନୁରଣିତ କରିଛି। ଅର୍ଥାନ୍ତରେ ଏହା ମଧ୍ୟ କୁହାଯାଇପାରେ ଯେ ସରସ୍ୱତୀଙ୍କ ବୀଣା ଝଙ୍କାର ସଦୃଶ ସେହି ମଧୁର ଓଁକାର ଧ୍ୱନି ଅନନ୍ତ ଶ୍ରୁତି ଅର୍ଥାତ୍ ଅସଂଖ୍ୟ ଜନପ୍ରାଣୀଙ୍କର ଶ୍ରବଣରେ ପହଞ୍ଚି ସେମାନଙ୍କର ମୁକ୍ତି ବିଧାନ କରୁଛି। ବାସ୍ତବରେ ଏହି ବର୍ଣ୍ଣନା ବେଶ ଭାବୋଦ୍ଦୀପକ ହୋଇପାରିଛି। 37 ନମ୍ବର ପ୍ରଶ୍ନ ଦେଲା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପ୍ରଶଂସାରେ। ଉତ୍ତରରେ କ'ଣ ଲେଖିବ? ଉକ୍ତ ପଦ୍ୟାଂଶଟି କବି ଗଙ୍ଗାଧର ମେହେରଙ୍କର ମଙ୍ଗଳେ ଅଇଲା ଉଷା କବିତାରୁ ଆସିଅଛି। ତମସା ନଦୀରେ ସୀତାଙ୍କ ଅବଗାହନକାଳୀନ ତମସା ନଦୀର ଭାବାନ୍ତରକୁ ଏଠାରେ କବି ଜୀବନ୍ତ ପ୍ରକାଶ କରିଛନ୍ତି। ଉଷାଙ୍କୁ ଦର୍ଶନ ଓ ତାଙ୍କ ବନ୍ଦାପନା କରି ସଖୀଙ୍କ ଗହଣରେ ସୀତା ତମସା ନଦୀକୁ ବାହାରିଛନ୍ତି ସ୍ନାନ ସମ୍ପାଦନ ନିମିତ୍ତ। ତମସା ଏଠି ନଦୀ ନୁହେଁ, କବି ଲେଖନୀରେ ସେ ଏକ ମାଧୁର୍ଯ୍ୟମୟୀ ନାରୀ, ପ୍ରତୀକ୍ଷିତା ଜନନୀ। ତମସା ସୀତାଙ୍କୁ ନିଜ ବକ୍ଷରେ ଧାରଣ କରିବା ପାଇଁ ନିଜର ଆକୁଳତାକୁ କାହିଁ କେଉଁ କାଳରୁ ମନରେ ପୋଷଣ କରିଥିବା କଥା ପ୍ରକାଶ କରିଛି। ତା'ର ଛଳ ଛଳ ପ୍ରବାହ ଛଳରେ ସେ ଯେପରି କହିଛି, ଯେପରିକି ସେ ଯୁଗ ଯୁଗ ଧରି ଆକୁଳ ଆବେଗରେ ପ୍ରତୀକ୍ଷା କରିଥିଲା ସତୀରତ୍ନକୁ ଥରେ ନିଜ ବକ୍ଷରେ ଧାରଣ କରିବା ପାଇଁ। ତେଣୁ ସୀତାଙ୍କୁ ସେ ନିକଟରେ ପାଇ ଅମୃତ ମଧୁର ସ୍ୱରରେ ଯେପରି କହିଛି ଯେ ରାଜଲକ୍ଷ୍ମୀ ହୃଦହାରା ଭାଗ୍ୟବତୀ ସୀତା ସକଳ ଭୋଗୀ ପିପାସାକୁ ପରିହାର କରି ଯେ ତା ଅଙ୍କରେ ବିହାର କରିବେ, ଏ ବିଶ୍ୱାସ ତା'ର ଆଦୌ ନଥିଲା। ଏବେ ସୀତା ଅବଗାହନ ପୂର୍ବକ ତା'ର ଅଙ୍କମଣ୍ଡନ କରିଥିବାରୁ ସେ ନିଜକୁ ଭାଗ୍ୟବତୀ ମନେ କରୁଛି। ସୀତାଙ୍କ ପାଇଁ ସଂସାର ତମସା ନଦୀକୁ ଭାଗ୍ୟବତୀ କହିବା ସହିତ ଅପାର ପ୍ରଶଂସା ଅଜାଡ଼ି ଦେବ ବୋଲି ତମସା ପ୍ରକାଶ କରିଛି। ପ୍ରକୃତିକୁ ଜୀବନ୍ତ କରି ପ୍ରକାଶିବାର ସିଦ୍ଧହସ୍ତ କବି ଗଙ୍ଗାଧର ଏଠାରେ ତମସା ନଦୀଠାରେ ମାନବୀୟ ଉଲ୍ଲାସ ଅଭିଳାଷକୁ ଯେପରି ପ୍ରକଟ କରିଛନ୍ତି, ତାହା ତାଙ୍କ କବିତ୍ୱର ଯଥାର୍ଥ ପରିଚାୟକ। 38 ନମ୍ବର ପ୍ରଶ୍ନ ଦେଲା, ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଉତ୍ତରରେ କ'ଣ ଲେଖିବ? ଉକ୍ତ ପଦ୍ୟାଂଶଟି କବି ଗଙ୍ଗାଧର ମେହେରଙ୍କର ମଙ୍ଗଳେ ଅଇଲା ଉଷା କବିତାରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ ଉଷାଙ୍କର ମୁଗ୍ଧ ବନ୍ଦନା ସହିତ ଉଷା ରଘୁବଂଶର ମଙ୍ଗଳ ସାଧନା କରନ୍ତୁ ବୋଲି ସୀତା ପ୍ରାର୍ଥନା କରିଛନ୍ତି ଉଷାଙ୍କ ନିକଟରେ। ସୀତା ରହୁଥିବା ବାଲ୍ମୀକିଙ୍କ ଆଶ୍ରମରେ ଉଷାଙ୍କର ଆଗମନ ଘଟିଛି। ନାନା ଉପହାର ଧରି ସତୀ ସୀତାଙ୍କର ଦର୍ଶନ ପାଇଁ ଉଷାଙ୍କର ଆଗମନ ଘଟିଛି। ତାଙ୍କୁ ଦର୍ଶନ କରି ସୀତା ମଧ୍ୟ ମୁଗ୍ଧ ଓ ପୁଲକିତ ହୋଇଛନ୍ତି। ସେ ଉଷାଙ୍କ ପାଦବନ୍ଦନ କରିବା ସହିତ ତାଙ୍କର ଗୁଣଗାନ କରିଛନ୍ତି। ସୀତା କହିଛନ୍ତି ଯେ ଉଷା ହେଉଛନ୍ତି ତିମିର ବିଧ୍ୱଂସୀ। ତାଙ୍କର ଆଗମନରେ ସଂସାରରୁ ଅନ୍ଧାର ନାଶଯାଏ। ସେ ଆଲୋକର ବାହକ। ଶୁଭ୍ର ସୌରଭର ପୁଷ୍ପିତ ବିକାଶ ତାଙ୍କ ଆଗମନରେ ହିଁ ଘଟିଥାଏ। ରବି ଆଗମନରେ ସେ ସୂଚକ, ଉଷାଙ୍କ ଆଗମନରେ ସୀତା ପ୍ରଥମେ ନିଜର ଶୋକ ଜର୍ଜରିତ ହୃଦୟରେ ରାମଚନ୍ଦ୍ର ପ୍ରତିଛବିକୁ ପ୍ରତିଭାତ କରିଛନ୍ତି। ସେ କେବଳ ନିଜର ଦୁଃଖ ହରଣ ପାଇଁ ଉଷାଙ୍କର ପାଦବନ୍ଦନା କରିନାହାନ୍ତି, ତତ୍ସହିତ ରଘୁବଂଶର ଶୁଭ ସମ୍ପାଦନ ପାଇଁ ମଧ୍ୟ ସେ ଉଷାଙ୍କୁ ପ୍ରାର୍ଥନା କରିଛନ୍ତି। ବାସ୍ତବରେ ସୀତାଙ୍କର ଚାରିତ୍ରିକ ବୈଶିଷ୍ଟ୍ୟର ଏହି ସ୍ୱରୂପ ତାଙ୍କ ଚରିତ୍ରକୁ ଆହୁରି ଜାଜ୍ୱଲ୍ୟମାନ କରିପାରିଛି। ତାପରେ ଦେଖ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 39 ନମ୍ବର ପ୍ରଶ୍ନ ଦେଲା, ପଠିତ କବିତା ଅନୁସରଣରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର କିମ୍ବା ମଙ୍ଗଳେ ଅଇଲା ଉଷା କବିତାରୁ ବାଲ୍ମୀକିଙ୍କ ଆଶ୍ରମରେ ପ୍ରଭାତକାଳୀନ ପ୍ରକୃତିର ଯେଉଁ ମନୋରମତା ଲକ୍ଷଣୀୟ ତାକୁ ପ୍ରକାଶ କର କିମ୍ବା ମଙ୍ଗଳେ ଅଇଲା ଉଷା କବିତାରୁ ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପ୍ରକାଶ କର। ଉତ୍ତରରେ କ'ଣ ଲେଖିବ? ଅମର କବି ଗଙ୍ଗାଧର ମେହେରଙ୍କର ଏକ ଅମୃତ ସୃଷ୍ଟି ହେଉଛି ତପସ୍ୱିନୀ କାବ୍ୟ। ଏହି କାବ୍ୟର ଚତୁର୍ଥ ସର୍ଗର ଅଂଶବିଶେଷ ହେଉଛି ଆଲୋଚ୍ୟ ମଙ୍ଗଳେ ଅଇଲା ଉଷା କବିତା। ପ୍ରକୃତିଠାରେ ବ୍ୟକ୍ତିତ୍ୱର ଆରୋପ କରି ମାନବ ଜୀବନର ସୁଖ ଦୁଃଖ ପ୍ରତି ତାକୁ ସମ୍ବେଦନଶୀଳ କରାଇବାର ସମର୍ଥ ହୋଇଛନ୍ତି କବି ଗଙ୍ଗାଧର। ଆଲୋଚ୍ୟ ପ୍ରସଙ୍ଗରେ ମଧ୍ୟ ପ୍ରକୃତି ଏଠି ବାକ୍ମୟୀ। ଉଷା, ତମସା ନଦୀ, ପକ୍ଷୀକୁଳ ସମସ୍ତେ ଯେପରି ମାନବୀୟ ଗୁଣରେ ସ୍ନାତ। ପ୍ରକୃତି ସହ ମାନବୀୟ ପ୍ରବୃତ୍ତିର ସଂଯୋଗ କବିଙ୍କ କବିତ୍ୱକୁ ଦେଇଛି ଅନିର୍ବଚନୀୟ ମାଧୁର୍ଯ୍ୟ। ବାଲ୍ମୀକି ମହର୍ଷିଙ୍କ ଆଶ୍ରମରେ ଉଷାଙ୍କ ଆଗମନଠାରୁ ସୀତାଙ୍କର ତମସା ନଦୀରେ ଅବାଗାହନ ପର୍ଯ୍ୟନ୍ତ ସବୁଠି ଅନିର୍ବଚନୀୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପ୍ରକୃତିର ବାକ୍ମୟତାକୁ ଅପୂର୍ବ କବି ଚାତୁର୍ଯ୍ୟରେ କବି ପ୍ରକାଶ କରିବାର ସମର୍ଥ ହୋଇଛନ୍ତି। ବାଲ୍ମୀକି ଆଶ୍ରମରେ ପ୍ରଭାତକାଳୀନ ଦୃଶ୍ୟ ଅତୀବ ରମଣୀୟ। ନିର୍ବାସିତା ସୀତାଙ୍କର ଦର୍ଶନାଭିଳାଷରେ ସେଦିନ ମଙ୍ଗଳ ପ୍ରଭାତ ଆଶ୍ରମ ପ୍ରାଙ୍ଗଣରେ ଆସି ଉପସ୍ଥିତ ହୋଇଛି। ପ୍ରସ୍ଫୁଟିତ ପଦ୍ମଫୁଲର ଆଭା ଭଳି ତା'ର ଶରୀର ହୋଇଛି ଲାବଣ୍ୟମଣ୍ଡିତ। ହସ୍ତରେ ତା'ର ଶିଶିର ରୂପକ ମୁକ୍ତାର ଉପହାର। ଏ ମଙ୍ଗଳ ପ୍ରଭାତ ହେଉଛି ଉଷା। ଜାନକୀ ଦର୍ଶନର ତୃଷା ହୃଦୟରେ ବହି ସେ ଆସିଛି ସତୀ ସୀତାଙ୍କୁ ପ୍ରଭାତ ଆଗମନର ସମ୍ବାଦ ଦେବା ପାଇଁ। ପ୍ରଭାତ ଆଗମନର ନିତ୍ୟ ନୈମିତ୍ୟତାକୁ କବି କିନ୍ତୁ ବାଲ୍ମୀକିଙ୍କ ଆଶ୍ରମ ପରିବେଶରେ ଅସାଧାରଣ କରି ବର୍ଣ୍ଣନା କରିଛନ୍ତି। ତାଙ୍କ ଭାଷାରେ, ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କରପଲ୍ଲବେ ନୀହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। କେବଳ ସେତିକି ନୁହଁ, ଏ ପ୍ରଭାତ କୁସୁମିତ। ଅରୁଣ କଷାୟ ବାସ ପରିହିତା ଉଷାଙ୍କ ଆଗମନରେ ଚତୁର୍ଦ୍ଦିଗରେ କୁସୁମକାନ୍ତିର ମହକ, ଉଜ୍ଜ୍ୱଳତା ପ୍ରକଟିତ ହୋଇଛି। ଉଷା ଆଗମନରେ ଧାରଣା ହୋଇଛି ଯେପରିକି କୌଣସି ଯୋଗେଶ୍ୱରୀ ନୂତନ ଜୀବନର ସଞ୍ଚାର, ଦୁଃଖ କ୍ଳେଶ ନାଶ ପାଇଁ ମୁନିଙ୍କ ଆଶ୍ରମରେ ଉପନୀତ ହୋଇଛି। ପୁଣି ଉଷାଙ୍କ ଆଗମନରେ ପ୍ରଭାତକାଳୀନ ପ୍ରକୃତିର ପୁଲକ ବିବିଧ ଭାବେ ପ୍ରକଟିତ ହୋଇଛି। କାକ, ପିକ, କଜଳପାତି ଇତ୍ୟାଦି ବିହଙ୍ଗମାନଙ୍କର ମଧୁର କାକେଳରେ ବନଦେଶ ଅନୁରଣିତ ହୋଇଉଠିଛି। ମୃଦୁ ମୃଦୁ ସମୀରର ସଙ୍ଗୀତ ସହିତ ଭ୍ରମରର ବୀଣାବାଦନ ପରିବେଶକୁ ଅଧିକ ରମଣୀୟ କରିଛି। ବ୍ରାହ୍ମ ମୁହୂର୍ତ୍ତରୁ ମୁନି ଋଷିମାନେ ଉଠି ଉଚ୍ଚସ୍ୱରରେ ବେଦପାଠ ଆରମ୍ଭ କରିଦେଇଛନ୍ତି। ସେମାନଙ୍କର ଓଙ୍କାର ଧ୍ୱନିରେ ବନଦେଶ ପ୍ରତିଧ୍ୱନିତ ହେଉଛି। କବି କଳ୍ପନା କରୁଛନ୍ତି, ସତେ ଯେପରି ସେହି ଧ୍ୱନି ତିନି ଭୁବନକୁ ମୁଗ୍ଧ କରୁଛି। ଅରୁଣ କଷାୟ ବାସ ପରିହିତା ଚାରୁହାସ୍ୟମୟୀ ଲାସ୍ୟମୟୀ ଉଷା ସୁନ୍ଦରୀଙ୍କର ରୂପରେ ସତୀ ସୀତା ଅଭିଭୂତା ହୋଇଛନ୍ତି। କବି ଗଙ୍ଗାଧର ପ୍ରକୃତି କବି। ସୌନ୍ଦର୍ଯ୍ୟବାଦୀ ଦୃଷ୍ଟିକୋଣ ପ୍ରକଟରେ ତାଙ୍କର ପ୍ରତିସ୍ପର୍ଦ୍ଧୀ ଓଡ଼ିଆ କବି ନିହାତି ବିରଳ। ପ୍ରଭାତ ବର୍ଣ୍ଣନାରେ ତାଙ୍କର ଏହି ପଟୁତା ଏକାନ୍ତ ଲକ୍ଷଣୀୟ। ପ୍ରଭାତର ମହେନ୍ଦ୍ର ବେଳାରେ ପକ୍ଷୀର କୂଜନ, ସମୀରର ଶୀତଳତା, ବନ୍ୟ ପ୍ରକୃତିରେ ମୁନି ଋଷିଙ୍କର ବେଦମନ୍ତ୍ର ପାଠାଦି ସୃଷ୍ଟି କରେ ଏକ ସାତ୍ତ୍ୱିକ ପ୍ରବଣତା। ତେଣୁ ମହର୍ଷି ବାଲ୍ମୀକିଙ୍କ ତପୋବନରେ ଉଷା ଆଗମନରେ ଏସବୁ ପ୍ରାକୃତିକ ନିୟମ ଅନୁସାରେ ଘଟିଛି। ମାତ୍ର କବି ଏହି ନିତ୍ୟ ନୈମିତ୍ତିକତାକୁ କାବ୍ୟ ଚତୁରୀରେ ଏପରି ସ୍ନାତ କରିଛନ୍ତି ଯେ ମନେହୁଏ ପ୍ରକୃତି ଜୀବନ୍ୟାସ ପାଇ ଏହି ସ୍ୱତନ୍ତ୍ର ମୁହୂର୍ତ୍ତ ଓ ଉଦ୍ଦେଶ୍ୟରେ ସେଠି ବିଦ୍ୟମାନ ହୋଇଛି। କବିଙ୍କ ଭାଷାରେ, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ୍ଧ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ପ୍ରଭାତକାଳୀନ ତପୋବନରେ ମୁନି ଋଷିମାନଙ୍କ ବେଦପାଠ ପ୍ରଭାତ ପ୍ରକୃତିକୁ ବେଶ୍ ସାତ୍ତ୍ୱିକ କରେ। କବି ଏ ସୂଚନା ଦେବାକୁ ମଧ୍ୟ ବିସ୍ମରି ନାହାନ୍ତି ଆଲୋଚ୍ୟ କବିତାରେ। ଏହା ସହିତ ମୁନିକୁମାରୀ ଓ ସୀତାଙ୍କର ପ୍ରଭାତକାଳୀନ ସ୍ନାନ ନିମିତ୍ତ ତମସା ନଦୀକୁ ଯାତ୍ରା ଓ ସ୍ନାନାଦି ବାଲ୍ମୀକିଙ୍କ ଆଶ୍ରମ ଓ ତପୋବନରେ ପ୍ରଭାତକାଳୀନ ଦୃଶ୍ୟକୁ ବେଶ୍ ପ୍ରାଣବନ୍ତ କରିପାରିଛି। କବି ଗଙ୍ଗାଧର ମେହେରଙ୍କର ପ୍ରଭାତ ପ୍ରକୃତି ବର୍ଣ୍ଣନା ଏହି ପରିପ୍ରେକ୍ଷୀରେ ଏକାନ୍ତ ମାର୍ମିକ ଓ ଜୀବନ୍ତ ହୋଇପାରିଛି ବୋଲି କହିବା ଯଥାର୍ଥ ମନେହୁଏ। 40 ନମ୍ବର ପ୍ରଶ୍ନ ଦେଲା, ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ କରିଛନ୍ତି ଆଲୋଚନା କର। କିମ୍ବା ମଙ୍ଗଳେ ଅଇଲା ଉଷା କେଉଁଠିକି ଓ କାହା ପାଇଁ ପଠିତ କବିତା ଅନୁସରଣରେ ବିଶ୍ଳେଷଣ କର। ଉତ୍ତରରେ ଲେଖିବ, କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟ ହେଉଛି ତାଙ୍କ କବି ପ୍ରତିଭାର ସର୍ବଶ୍ରେଷ୍ଠ ନିଦର୍ଶନ। କବି ତପସ୍ୱିନୀ କାବ୍ୟ ରଚନା କାଳରେ ରାମାୟଣରୁ ସୀତା ଚରିତ୍ର ଆହରଣ କରିଥିଲେ ମଧ୍ୟ ସ୍ୱକୀୟ କବି ପ୍ରତିଭା ବଳରେ ସେ ଉକ୍ତ ଚରିତ୍ରଟିକୁ ଅଧିକ ଚିତ୍ତାକର୍ଷକ ଭାବରେ ବର୍ଣ୍ଣନା କରିଛନ୍ତି। କବିଙ୍କ କବିତ୍ୱର ଦୀପ୍ତି ଅଧିକ ପରିମାଣରେ ଦୀପ୍ତିମାନ ହୋଇଛି ତାଙ୍କ ପ୍ରକୃତି ବର୍ଣ୍ଣନାରେ। ପ୍ରକୃତି ଏଠାରେ ଜୀବନ୍ତ ରୂପ ଧାରଣ କରିଛି। ମାନବର ଦୁଃଖରେ ସେ ସମବେଦନା ଜ୍ଞାପନ କରିଛି। କବି ଲେଖନୀରେ ଉଷାକାଳୀନ ପ୍ରକୃତି, ତମସା ନଦୀ, ତପୋବନ ଆଦି ଅପୂର୍ବ ଶୋଭା ଧାରଣ କରିଛନ୍ତି। ଏମାନଙ୍କର ଭାବଭଙ୍ଗୀ ମାନବସୁଲଭ। କାବ୍ୟନାୟିକା ସୀତାଙ୍କର ଜୀବନ ସହିତ ଏମାନେ ଓତପ୍ରୋତ ଭାବରେ ଜଡ଼ିତ। ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରେ ବର୍ଣ୍ଣିତ ଉଷା ଆଗମନ ପ୍ରସଙ୍ଗକୁ ମଙ୍ଗଳେ ଅଇଲା ଉଷା କବିତା ଶୀର୍ଷକରେ ଗ୍ରହଣ କରାଯାଇଛି। ଏହି କବିତାରେ ସୀତା ନିର୍ବାସିତ ହୋଇ ବାଲ୍ମୀକି ମୁନିଙ୍କ ଆଶ୍ରମରେ ପ୍ରଥମ ରାତ୍ରିଯାପନ କରିବା ପରେ ତାଙ୍କୁ ପ୍ରଭାତରେ ଅଭିନନ୍ଦନ ଜଣାଇବା ପାଇଁ ଉଷା ସଶରୀରେ ମୁନିଙ୍କ ତପୋବନରେ ଉପସ୍ଥିତ ହୋଇଛନ୍ତି। ରାତ୍ରିର ଅବସାନ ପରେ ଆଶ୍ରମବାସିନୀ ସୀତାଙ୍କୁ ଅଭିବାଦନ ଜଣାଇବା ପାଇଁ ବିକଚ ରାଜୀବ ଦୃଶା ଉଷା ଅରୁଣ କଷାୟ ବାସ ପରିଧାନ କରି ସତୀଙ୍କ ବାସ ବାହାର ପ୍ରାଙ୍ଗଣରେ ବିଦ୍ୟମାନ ହୋଇଛନ୍ତି। ପତି ବିରହ ବିଧୁରା ସୀତାଙ୍କୁ ଦର୍ଶନ କରିବା ନିମନ୍ତେ ଅରୁଣ କଷାୟ ବାସ ପରିଧାନ କରି ଉଷା କୁଟୀରର ଦ୍ୱାରଦେଶରେ ଉପନୀତ। ବିକଚ ରାଜୀବ ଦୃଶା ଉଷାଙ୍କ ମନରେ ରହିଛି ଜାନକୀ ଦର୍ଶନ ତୃଷା। ସୀତାଙ୍କୁ ଉପହାର ଦେବା ପାଇଁ ସେ କରପଲ୍ଲବରେ ନୀହାର ରୂପକ ମୁକ୍ତା ଧରି ଅପେକ୍ଷା କରି ରହିଥାନ୍ତି। ସୀତାଙ୍କୁ ଦର୍ଶନ ଦେବା ପାଇଁ ସେ କୋକିଳ କଣ୍ଠରେ ଯେପରି ନିଦ୍ରା ତ୍ୟାଗ କରିବାକୁ ଅନୁନୟ କରିଛନ୍ତି। କବିଙ୍କ ବର୍ଣ୍ଣନାରେ ଉଷାଙ୍କର ଜାନକୀ ଦର୍ଶନ ତୃଷା ଓ ସ୍ୱାଗତ ପାଇଁ ପ୍ରତିବେଦନ ବେଶ୍ ହୃଦ୍ୟ ହୋଇପାରିଛି। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କରପଲ୍ଲବେ ନୀହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଉଷାର ରୂପ ପ୍ରଶାନ୍ତ, ଦେହରେ ତାର ଅରୁଣ କଷାୟ ବାସ, ସତେ ଯେପରି ସେ ସୀତାଙ୍କର ଦୁଃଖକୁ ହରଣ କରିବା ପାଇଁ ଯୋଗେଶ୍ୱରୀ ବେଶରେ ସ୍ୱର୍ଗରୁ ମର୍ତ୍ତ୍ୟଭୂମିକୁ ଓହ୍ଲାଇ ଆସିଛି। ଉଷାର ଆଗମନରେ ଭ୍ରମର ବୀଣା ବାଦନ କରିଛି ଓ ସମୀର ସଙ୍ଗୀତ ଗାନ କରିଛି ଏବଂ ଉଷାର ଉଦ୍ଦେଶ୍ୟରେ ସୁରଭି ନର୍ତ୍ତନ କରିଛି। ପୁନଶ୍ଚ କୁମ୍ଭାଟୁଆ ଭାଟ ହୋଇ ସ୍ତବ୍ଧ ପାଠ କରିଛି। ମୁନି ମୁଖ ନିଃସୃତ ବେଦଧ୍ୱନିରେ ଆଶ୍ରମ କାନନ ନିନାଦିତ ହୋଇଛି। ମନେ ହୋଇଛି ସତେ ଯେପରି ସରସ୍ୱତୀ ବୀଣା ଝଙ୍କାର ସୃଷ୍ଟି କରିଛନ୍ତି। ଉଷାଙ୍କର ଏହି ଆବିର୍ଭାବ କବି ଲେଖନୀକୁ କରିଛି ଆବେଗ ଅଧୀର। ସୀତାଙ୍କ ମନରୁ ପତି ବିଚ୍ଛେଦ ଓ ନିର୍ବାସନର ଦୁଃଖକୁ ପୋଛିଦେବା ପାଇଁ ଉଷାଙ୍କୁ ଯେପରି ଧାରଣ କରିବାକୁ ପଡ଼ିଛି ଯୋଗେଶ୍ୱରୀ ରୂପ। ସୀତାଙ୍କ ଜୀବନ ସହ ଉଷାଙ୍କର ସାତ୍ତ୍ୱିକ ଆବିର୍ଭାବର ସଂଯୋଗ ଘଟାଇ ସୀତାଙ୍କ ଦୁଃଖରାଶିର ଉପଶମନ ଘଟାଇବା ପାଇଁ ଏ ହେଉଛି କବି ଗଙ୍ଗାଧରଙ୍କର ଚମତ୍କାର ପ୍ରୟାସ। କେବଳ ଏତିକି ନୁହେଁ, ପ୍ରକୃତିର ଜୀବନ୍ତ ପରିପ୍ରକାଶରେ ଉଷା ସୀତାଙ୍କୁ ଅଭିବାଦନ ଜଣାଇଛନ୍ତି।
କବିଙ୍କ ଭାଷାରେ, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ୍ଧ ପାଠ, କଳିଙ୍ଗ ଆଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ଉଷାଙ୍କ ଆଗମନରେ ତପୋବନ ଧ୍ୱନିତ ହେଲା ମୁନି ଋଷିଙ୍କ ବେଦମନ୍ତ୍ର ପାଠରେ। ମନେ ହେଲା ଯେପରିକି ସରସ୍ୱତୀ ବୀଣା ଝଙ୍କାର କରୁଛନ୍ତି। ସମଗ୍ର ବନଭୂମି ନିନାଦିତ ହେଲା ମନ୍ତ୍ରଧ୍ୱନିରେ। ସମଗ୍ର ତପୋବନର ପରିବେଶ ଉଷାଙ୍କ ଆଗମନରେ ପବିତ୍ର ଓ ସାତ୍ତ୍ୱିକ ହୋଇପଡ଼ିଲା। ଉଷାଙ୍କୁ ଦର୍ଶନ ଦେବା ପାଇଁ ଅନୁକମ୍ପା ତପସ୍ୱିନୀ ସୀତାଙ୍କ ନିଦ୍ରାଭଙ୍ଗ କଲେ। ପ୍ରକୃତିର ଚାରୁଚିତ୍ର ଅଙ୍କନ କରିବାକୁ ଯାଇ କବି ଉଷାଠାରେ ବ୍ୟକ୍ତିତ୍ୱ ଆରୋପ କରିଛନ୍ତି। କବି ଲେଖନୀରେ ଉଷା ସାଜିଛି ଚାରୁହାସିନୀ, ମଧୁରଭାସିନୀ, ଦୀପ୍ତିମୟୀ, କୁସୁମକାନ୍ତି ବିଶିଷ୍ଟା ଯୋଗେଶ୍ୱରୀ। ସୀତାଙ୍କ ଦୁଃଖକୁ ଦୂର କରିବା ପାଇଁ ସେ ଜୀବନ୍ତ ରୂପ ଧାରଣ କରିଆସିଛି। ଉଷାଙ୍କର ଆଗମନ କରି ସୀତା ଶଯ୍ୟାତ୍ୟାଗ କରିଛନ୍ତି। ଆଶ୍ରମରେ ଉଷାଙ୍କ ସତୀ ସୀତାଙ୍କୁ ଏତାଦୃଶ ସ୍ୱାଗତ ଚିତ୍ରପ୍ରାୟ ଆଶ୍ରମରେ ଉଷାଙ୍କ ସତୀ ସୀତାଙ୍କୁ ଏତାଦୃଶ ସ୍ୱାଗତ ଚିତ୍ରପ୍ରାୟ ପ୍ରତିଭାତ କରିବାରେ କବି ଗଙ୍ଗାଧର ସମର୍ଥ ହୋଇପାରିଛନ୍ତି। କବିଙ୍କର ଏହି ପର୍ଯ୍ୟାୟିକ ବର୍ଣ୍ଣନା ଅତ୍ୟନ୍ତ ମୁଗ୍ଧକର, ଜୀବନ୍ତ ଓ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇପାରିଛି। 42 41 ନମ୍ବର ପ୍ରଶ୍ନ ଦେଲା, ପଠିତ କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ଲେଖ କିମ୍ବା ପ୍ରକୃତି ଚିତ୍ରଣରେ ଜୀବନ୍ତ ସ୍ୱରୂପ ପ୍ରକଟରେ କବି ଗଙ୍ଗାଧର କେତେଦୂର ସମର୍ଥ ହୋଇପାରିଛନ୍ତି, ତାହା ପଠିତ କବିତାର ଆଧାରରେ ଉଲ୍ଲେଖ କର। କିମ୍ବା ମଙ୍ଗଳେ ଅଇଲା ଉଷା କବିତାରୁ ଗଙ୍ଗାଧରଙ୍କର ପ୍ରକୃତି ପ୍ରେମର ଉଦାହରଣ ପ୍ରଦର୍ଶନ କର। ଉତ୍ତର କ'ଣ ଲେଖିବ? କବି ଗଙ୍ଗାଧର କାବ୍ୟରେ ନୈସର୍ଗିକ ଚିତ୍ର ଏତେ ପ୍ରଭାବଶାଳୀ ଯେ ତାଙ୍କୁ ସେଥିପାଇଁ ସ୍ୱଭାବ କବିର ଆଖ୍ୟା ମିଳିଛି। ତାଙ୍କ ତପସ୍ୱିନୀ କାବ୍ୟ ପୌରାଣିକ ଆଖ୍ୟାୟିକ ଆଧାରରେ ରଚିତ ହେଲେ ବି ଏହାର ବିଶେଷତ୍ୱ ହେଉଛି କବିଙ୍କର ଏହି ରଚନାର ଚମତ୍କାର ପ୍ରକୃତିର ନିରଚନା କରାଯିବ। ବିଶେଷ କରି ଏହି କାବ୍ୟରେ ଚତୁର୍ଥ ସର୍ଗସ୍ଥ ମଙ୍ଗଳେ ଅଇଲା ଉଷା ପ୍ରସଙ୍ଗଟିରେ ପ୍ରକୃତିର ଜୀବନ୍ତ ଚିତ୍ର ଆରୋପିତ ହୋଇଛି। ଏଠି ଉଷା ପ୍ରକୃତିର ନିୟମାନୁବଦ୍ଧ ଉଷା ନୁହନ୍ତି, ସେ ଦେହୀ, ମାନବତୁଲ୍ୟ ତାଙ୍କର ଆଗମନ ଓ ଆଚରଣ। ସମଗ୍ର ପ୍ରଭାତ ପ୍ରକୃତି ତଦନୁସାରେ ମଧ୍ୟ ଜୀବିତ ହୋଇ ଚିତ୍ରିତ। ମଙ୍ଗଳେ ଅଇଲା ଉଷା କବିତାରେ କବି ପ୍ରକୃତିଠାରେ ବ୍ୟକ୍ତିତ୍ୱର ଆରୋପ କରି ମାନବ ଜୀବନର ସୁଖ ଦୁଃଖ ପ୍ରତି ତାକୁ ସମ୍ବେଦନଶୀଳ କରିଅଛି। ଏଠି ପ୍ରକୃତିର ବାକ୍ମୟୀ ସ୍ୱରୂପ ଲକ୍ଷଣୀୟ। ବାଲ୍ମୀକି ମୁନିଙ୍କ ଆଶ୍ରମ, ପଶୁପକ୍ଷୀଙ୍କ କଳରବ, ସମୀରଣର ପ୍ରବାହ, ଉଷାର ଆଗମନ, ତମସା ନଦୀର ଚିତ୍ର ସବୁଠି ମନୁଷ୍ୟ ରୂପରେ କବିତାଟିରେ ଆବିର୍ଭୂତ ହୋଇଛନ୍ତି ଏମାନେ। କବିତାଟିରେ ଆରମ୍ଭରେ ଦେବୀ ସୀତାଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ କବିତାଟିର ଆରମ୍ଭରେ ଦେବୀ ସୀତାଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଋଷିକଣ୍ଠ ବନ୍ଦିତା ବିକଚ ରାଜୀବଦୃଶା ଉଷାର ଆଗମନ ଘଟିଛି। ସୀତାଙ୍କୁ ଉପହାର ଦେବା ନିମନ୍ତେ ସେ ତା'ର କରପଲ୍ଲବରେ ନୀହାର ମୁକ୍ତା ଧରି ଉପସ୍ଥିତ ହୋଇଛି। ସତୀଙ୍କ ବାସ ବାହାର ପ୍ରାଙ୍ଗଣରେ ରହି କଳକଣ୍ଠ କଣ୍ଠରେ କହିଛି, ଦରଶନ ଦିଅ ସତୀ ରାତି ପାହିଲା। ଅରୁଣ କଷାୟ ବାସ ପରିଧାନରେ ତା'ର କୁସୁମ କାନ୍ତି ବିକଶିତ ହୋଇ ଉଠୁଥାଏ। ଉଷାର ନିର୍ଦ୍ଦେଶରେ ସମୀର ସଙ୍ଗୀତ ଗାନ କରିଛି, ଭ୍ରମର ବୀଣାବାଦନ କରିଛି, କୁମ୍ଭାଟୁଆ ସ୍ତବ୍ଧପାଠ କରିଛି ଏବଂ କଜଳପାତି ଭାଟ ହୋଇଛି। କବିଙ୍କ ବର୍ଣ୍ଣନାରେ ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ୍ଧ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ସୀତାଙ୍କୁ ପ୍ରଭାତର ଅଭିନନ୍ଦନ ଜଣାଇବାକୁ ଉଷାଙ୍କୁ ଆଧାର କରି ସମଗ୍ର ତପୋଭୂମିର ପ୍ରକୃତି ବାକ୍ମୟ ହୋଇପଡ଼ିଛି। ଉଷାର ଶାନ୍ତ କାନ୍ତ ପ୍ରକୃତି ଉଷାଙ୍କୁ ଯୋଗେଶ୍ୱରୀ ରୂପ ପ୍ରତିଭାତ କରିଛି। ପବନର ମୃଦୁ ମୃଦୁ ହିଲ୍ଲୋଳ ସୀତାଙ୍କ ସ୍ୱାଗତ ପାଇଁ ମଧୁର ସଙ୍ଗୀତକୁ ରୂପାନ୍ତରିତ ହୋଇଛି। ଭ୍ରମରର ଗୁଞ୍ଜନ ବୀଣାଧ୍ୱନିରେ ସ୍ଥାନ ଗ୍ରହଣ କରିଛି। ପୁଷ୍ପର ଦୋଳାୟମାନ ଅବସ୍ଥା ନର୍ତ୍ତନକୁ ଉପଲକ୍ଷ୍ୟ କରିଛି।
ଏସବୁ ଯେପରିକି ଉଷାଙ୍କ ନିର୍ଦ୍ଦେଶରେ ସମାହିତ ହୋଇଛି ବୋଲି କବି ଉଲ୍ଲେଖ କରିଛନ୍ତି। ଉଷାଙ୍କର ଏପରି ଜୀବନ୍ତ ଉପସ୍ଥିତି କାଳରେ ବନଭୂମି ମୁନିଗଣରେ ବେଦଧ୍ୱନିରେ ପ୍ରତିଧ୍ୱନିତ ହୋଇଛି। କବି କଳ୍ପନାରେ ସେହି ମଧୁର ଧ୍ୱନି ବୈକୁଣ୍ଠଧାମକୁ ଶ୍ରୁତିଗୋଚର ହେବା ସହ ସଚରାଚର ପ୍ରାଣୀସକଳଙ୍କ ଶ୍ରବଣରେ ପହଞ୍ଚି ସେମାନଙ୍କୁ ପ୍ରଭାତ ଆଗମନର ସମ୍ବାଦ ଦେଉଛି। ବନଭୂମି କ୍ରମେ ଉଜ୍ଜ୍ୱଳିତ ହୋଇ ଅପୂର୍ବ ରୂପଶ୍ରୀ ଧାରଣ କରିଛି। କବିଙ୍କ ଭାଷାରେ, ବେଳୁ ବେଳ ବନ ଉଜ୍ଜ୍ୱଳ, ମନ୍ତ୍ରବଳେ ଯେହ୍ନେ ଆସିଲା ବଳ। ସତୀ ସୀତାଙ୍କୁ ରାତି ପାହିବାର ସୂଚନା ଦେବା ପାଇଁ ଉଷାଙ୍କୁ ମାନବ ଦେହୀ ଓ ସମଗ୍ର ତପୋବନ ଓ ବନଭୂମିର ପ୍ରକୃତିକୁ ବାକ୍ମୟ କରିବାରେ ଯେଉଁ କବିତ୍ୱ କବି ଗଙ୍ଗାଧରଙ୍କର ପ୍ରକାଶ ଲାଭ କରିଛି, ତାହା ବାସ୍ତବିକ ଅତୁଳନୀୟ, ଉପଭୋଗ୍ୟ। ଆଲୋଚ୍ୟ କବିତାରେ ପ୍ରକୃତି ବର୍ଣ୍ଣନା ହିଁ ଯଥାର୍ଥରେ କବିଙ୍କୁ ପ୍ରକୃତି କବି ଭାବରେ ପରିଚିତ କରାଇଛି। ଉଷାର ସେ ଯେଉଁ କମନୀୟ ଚିତ୍ର ଅଙ୍କନ କରିଛନ୍ତି, ତାହା ତାଙ୍କ ଉଚ୍ଚକୋଟୀର ଚିନ୍ତାଧାରାର ଜ୍ୱଳନ୍ତ ନିଦର୍ଶନ। 42 ନମ୍ବର ପ୍ରଶ୍ନ ଦେଲା, କବି ଗଙ୍ଗାଧର ମେହେରଙ୍କର ଲେଖନୀରେ ପ୍ରକୃତି ମାନବ ଭଳି ସମ୍ବେଦନଶୀଳ। ପଠିତ କବିତାକୁ ଭିତ୍ତି କରି ଆଲୋଚନା କର। କିମ୍ବା ମଙ୍ଗଳେ ଅଇଲା ଉଷା କବିତାରେ କବି ଗଙ୍ଗାଧରଙ୍କ ପ୍ରକୃତି ମାନବୀୟ ଭାବ ସଂଦର୍ଶନରେ କେତେଦୂର ସକ୍ଷମ, ତାହା ଉଷାଙ୍କ ଆଗମନର ପ୍ରସଙ୍ଗରେ ବର୍ଣ୍ଣନା କର। ଉତ୍ତରରେ କ'ଣ ଲେଖିବ? ତପସ୍ୱିନୀ କବି ଗଙ୍ଗାଧର ମେହେରଙ୍କର ଅନବଦ୍ୟ ଅମଳିନ କାବ୍ୟ ପ୍ରତିଭାର ଏକ କମନୀୟ ସୃଷ୍ଟି। ଏହି କାବ୍ୟରେ ପ୍ରକୃତି ହୋଇଛି ବାକ୍ମୟ, ମଣିଷତୁଲ୍ୟ ସମ୍ବେଦନଶୀଳ। ଆଲୋଚ୍ୟ କାବ୍ୟର ଚତୁର୍ଥ ସର୍ଗରେ ଅଂଶବିଶେଷ ହେଉଛି ଆଲୋଚ୍ୟ କବିତା ମଙ୍ଗଳେ ଅଇଲା ଉଷା। ତେଣୁ ଏଥିରେ ମଧ୍ୟ ପ୍ରକୃତିର ମାନବୀୟ ସମ୍ବେଦନଶୀଳ ରୂପକୁ ପରିଲକ୍ଷିତ କରିହୁଏ। ଆଲୋଚ୍ୟ କବିତାରେ ପ୍ରକୃତି ପ୍ରମୁଖ ଭୂମିକା ଆଲୋଚ୍ୟ କବିତାରେ ପ୍ରକୃତି ପ୍ରମୁଖ ଭୂମିକା ଗ୍ରହଣ କରିଛି। ଅନ୍ତଃପ୍ରକୃତି ସହିତ ବହିଃପ୍ରକୃତିର ଘଟିଛି ମଧୁର ସମନ୍ୱୟ। କବି ଗଙ୍ଗାଧର ପ୍ରକୃତିଠାରେ ମାନବାୟନ କରିଛନ୍ତି। ଏହି କବିତାରେ ସୀତାଙ୍କୁ ସୁପ୍ରଭାତର ବାର୍ତ୍ତା ଦେବା ପାଇଁ କବି ଗଙ୍ଗାଧର ଉଷାର ମାନବାୟନ କରାଇଛନ୍ତି। ଉଷାକାଳୀନ ସମଗ୍ର ପ୍ରକୃତି ହୋଇଛି ବାକ୍ମୟ ଓ ସତୀ ସୀତାଙ୍କ ପ୍ରତି ସମ୍ବେଦନଶୀଳ। ସ୍ୱାମୀଙ୍କ ଦ୍ୱାରା ନିର୍ବାସିତ ହେବାର ଦୁଃଖ ଯେପରି ସୀତାଙ୍କୁ ବିବଶ ନ କରେ, ସେଥିପ୍ରତି ଧ୍ୟାନ ଦେଇ କବି ଉଷାଙ୍କ ଆଗମନରେ ପ୍ରକୃତିକୁ ସୀତାଙ୍କର ଉଦ୍ଦେଶ୍ୟରେ ମାନବୀୟ ସମ୍ବେଦନଶୀଳତାକୁ ଉତ୍ତୀର୍ଣ୍ଣ କରାଇବାର ପ୍ରବଣତା ପ୍ରକାଶ କରିଛନ୍ତି। କବି ଉଷାଙ୍କୁ ବାକ୍ମୟୀ ଭାବରେ ବର୍ଣ୍ଣନା କରି ନିଜର କଳା କୌଶଳର ପରିଚୟ ଦେଇଛନ୍ତି। ସୀତାଙ୍କ ପ୍ରତି ଉଷା ସମ୍ବେଦନା ପ୍ରକାଶ କରିଛି। ସେହିଭଳି ତମସା, ବନଲକ୍ଷ୍ମୀ ଉଭୟେ ସୀତାଙ୍କୁ ସ୍ନେହରେ ଆଲିଙ୍ଗନ କରିଛନ୍ତି। ବାଲ୍ମୀକି ଆଶ୍ରମରେ ମଧୁମୟ ମଙ୍ଗଳ ପ୍ରଭାତୀ କିପରି ଏକ ରମଣୀୟ ବେଶରେ ଆସି ଉପସ୍ଥିତ ହୋଇଛି, ସେହି ପ୍ରସଙ୍ଗରେ କବି ଏହି କବିତାରେ ବର୍ଣ୍ଣନା କଲାବେଳେ ଉଷା ପ୍ରକୃତିକୁ ଜୀବନ୍ତ ଓ ସମ୍ବେଦନଶୀଳ କରାଇଛନ୍ତି। ଜଗନ୍ମାତା ସତୀ ରାଜଉଆସ ଛାଡ଼ି ଅରଣ୍ୟର ପର୍ଣ୍ଣକୁଟୀରରେ ଆଶ୍ରୟ ନେଇଥିବାରୁ ପ୍ରଭାତ କାଳରେ ସମଗ୍ର ପ୍ରକୃତି ଜଗତ ଉନ୍ମୁକ୍ତ ହୋଇଉଠିଛି ତାଙ୍କର ପଦବନ୍ଦନା କରିବାକୁ। ଫୁଟନ୍ତା ପଦ୍ମକଳିକା ସଦୃଶ ରକ୍ତ ଆଭା ଧାରଣ କରି ପ୍ରଭାତ ଉପସ୍ଥିତ ହୋଇଛି। ହୃଦୟରେ ତା'ର ଜାନକୀ ଦର୍ଶନର ଅଦମନୀୟ ପିପାସା। କରପଲ୍ଲବରେ ଶିଶିର ମୁକ୍ତାର ଉପହାର ଧରି ସତୀଙ୍କର କୁଟୀର ବହିର୍ଦେଶରେ ଥାଇ କୋକିଳ କଣ୍ଠରେ ଡାକ ଦେଇଛି, ସତୀ ଦର୍ଶନ ଦିଅ, ଏବେ ରାତି ପାହିଲାଣି। ସମୀର ଗୀତ ଗାଉଛି, ଭ୍ରମର ବୀଣାବାଦନ କରୁଛି। କୁମ୍ଭାଟୁଆ ଭାଟ ହୋଇ ସ୍ତବ୍ଧପାଠ ଆରମ୍ଭ କରିଛି। କଜଳପାତି ପକ୍ଷୀ ଆବେଗପୂର୍ଣ୍ଣ ଭାବରେ ଲଳିତ ମଧୁର କଣ୍ଠରେ କହୁଛି, ସତୀ ରାଜ୍ୟର ଶିରୋମଣି ସୀତା, ରାତି ପାହିଲା, ଏବେ ଶଯ୍ୟାତ୍ୟାଗ କର। କବିଙ୍କ କଳ୍ପନା ଚାତୁରୀ ଏ କ୍ଷେତ୍ରରେ ଲକ୍ଷଣୀୟ ହୋଇଛି। ପ୍ରଭାତ ପ୍ରକୃତି ସହ ଜଡ଼ିତ ଜଡ଼ ଜୀବଜଗତକୁ ସେ ସତୀ ସୀତାଙ୍କ ପାଇଁ ଏତେଦୂର ଜୀବନ୍ତ, ସମ୍ବେଦନଶୀଳ ଓ ବାକ୍ମୟ ମାନବୀୟ କରିଦେଇଛନ୍ତି, ଯାହା ପଟାନ୍ତରହୀନ। କବିଙ୍କର ଏହି କାବ୍ୟଚାତୁର୍ଯ୍ୟ ନିମ୍ନୋକ୍ତ ପଂକ୍ତିରୁ ବେଶ୍ ଅବଧାରଣା କରିହୁଏ। କରପଲ୍ଲବେ ନୀହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ପୁନଶ୍ଚ ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ୍ଧ ପାଠ। କଳିଙ୍ଗ ଆଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ପ୍ରକୃତି ବର୍ଣ୍ଣନାରେ କବି ଗଙ୍ଗାଧର ଥିଲେ ଅଦ୍ୱିତୀୟ। ପ୍ରକୃତି ବର୍ଣ୍ଣନା କରିବାକୁ ଯାଇ ଅପୂର୍ବ କବିତ୍ୱ ବଳରେ ସେ ଉଷା ଚରିତ୍ରର ଏକ ଚମତ୍କାର ପରିକଳ୍ପନା କରିଛନ୍ତି। ଉଷା ଚରିତ୍ରଟି ଅଧିକ ଜୀବନ୍ତ ଓ ବାସ୍ତବ ରୂପ ଧାରଣ କରି ଆତ୍ମପ୍ରକାଶ କରିଛି। ସେ ତିମିର ବିଧ୍ୱଂସୀ, ସେ ପୁଣି ରବି ଆଗମନ ଶଂସୀ। ସେ ଉଷା ହିଁ ସୃଷ୍ଟି କରିଛି ସୀତାଙ୍କ ହୃଦୟରେ ନୂତନ ଅଧ୍ୟାୟ। ବୈଦେହୀଙ୍କ ଦର୍ଶନର ଅଭୀପ୍ସା ନେଇ ବିକଚ ରାଜୀବଦୃଶା ଉଷା ଆଗମନ କରିଛି। ସୀତାଙ୍କ ନିମନ୍ତେ ସେ ଆଣିଛି ନୀହାର ରୂପକ ମୁକ୍ତା। ଏତିକିବେଳେ ମୁନି ମୁଖନିଃସୃତ ବେଦଧ୍ୱନିରେ ଶ୍ୟାମଳ ଅରଣ୍ୟ ପ୍ରଦେଶ ମୁଖରିତ ହୋଇ ଉଠିଥିଲା। କ୍ରମେ କ୍ରମେ ସୂର୍ଯ୍ୟଙ୍କ ଊର୍ଦ୍ଧ୍ୱଗମନ ସଙ୍ଗେ ସଙ୍ଗେ ବନଦେଶ ଉଜ୍ଜ୍ୱଳତର ହେଲା। ଏତିକିବେଳେ ଅନୁକମ୍ପା ତପସ୍ୱିନୀ ଜନକନନ୍ଦିନୀ ସୀତାଙ୍କ କୁଟୀର ପାର୍ଶ୍ୱକୁ ଆସି ଶଯ୍ୟାତ୍ୟାଗ କରିବାକୁ କହିଲେ। ଆଶ୍ରମ ଜୀବନର ପ୍ରଥମ ରାତ୍ରି ଅତିବାହିତ କରି ସୀତା ଉତ୍ଥିତ ହେଲେ। ଉଷାର ଆଗମନରେ ସୀତାଙ୍କ ଜୀବନରେ ଉନ୍ମୋଚିତ ହୋଇଛି ଏକ ନୂତନ ଅଧ୍ୟାୟ। ସେ ଅଧ୍ୟାୟ ତପସ୍ୟାର, ତ୍ୟାଗର ଓ ଆଦର୍ଶର। ଉଷାର ଆଗମନ ଜାଣି ସୀତା ଶଯ୍ୟାତ୍ୟାଗ କରିଛନ୍ତି। ଉଷାଙ୍କ ଜୀବନ ରୂପଦର୍ଶନର ଅନୁଭୂତି ତାଙ୍କଠାରେ ଆରୋପ କରିଛନ୍ତି କବି ଗଙ୍ଗାଧର। ତେଣୁ ଉଷାଙ୍କର ପାଦବନ୍ଦନା କରି ସୀତା ତାଙ୍କୁ ତିମିର ବିଧ୍ୱଂସୀ, ଆଲୋକର ପ୍ରତିଭୂ ବୋଲି ସମ୍ବୋଧନ କରିବା ସହିତ ରଘୁବଂଶ ପ୍ରତି ତାଙ୍କର ଅନୁକମ୍ପା ଓ ଆଶୀର୍ବାଦ ପାଇଁ ନିବେଦନ ମଧ୍ୟ କରିଛନ୍ତି। ଏଠି ଉଷାଙ୍କଠାରେ ଜୀବନୋଦ୍ୟୋତନାର ଯେଉଁ ସଞ୍ଚାର କବି କରିଛନ୍ତି, ତାହା ସମଗ୍ର ଉଷାକାଳୀନ ପ୍ରକୃତିକୁ ମଧ୍ୟ ସଞ୍ଚରି ଯାଇଛି। କବିଙ୍କ ଭାଷାରେ, ବୋଇଲେ ତାଙ୍କୁ ପ୍ରଶଂସି ତୁମ୍ଭ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭେ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ରାମ ଓ ସୀତାଙ୍କର ଚରିତ୍ର ପରି ପ୍ରକୃତି ଭିତରେ ମଧ୍ୟ କବି ଆଦର୍ଶର ନୂତନ ଆଲୋକ ପ୍ରଦାନ କରିଛନ୍ତି। ଉଷାଙ୍କ ପଦବନ୍ଦନା ପରେ ସତୀ ଶିରୋମଣି ସତୀ ରାଜ୍ୟରାଣୀ ସୀତା ମୁନିକନ୍ୟାଙ୍କ ଗହଣରେ ସ୍ନାନ ନିମିତ୍ତ ତମସା ନଦୀକୁ ଯାଇଛନ୍ତି। ତମସା ଯେପରି ଯୁଗ ଯୁଗ ଧରି ଆକୁଳ ଆବେଗରେ ପ୍ରତୀକ୍ଷା କରି ରହିଥିଲା ସତୀରତ୍ନକୁ ଥରେ ନିଜ ବକ୍ଷରେ ଧାରଣ କରିବା ପାଇଁ, ସତୀଙ୍କୁ ସେ ନିକଟରେ ପାଇ ଅମୃତ ମଧୁର ସ୍ୱରରେ କହିଲା, ମା ରାଜଲକ୍ଷ୍ମୀ ହୃଦହାର, ଭାଗ୍ୟବତୀ ସୀତା, ସକଳ ଭୋଗ ପିପାସାକୁ ପରିହାର କରି ମୋ ଅଙ୍କରେ ଯେ ବିହାର କରିବ, ଏ ବିଶ୍ୱାସ ମୋର ଆଦୌ।